ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆଜି ଲାଗି କରାଯିବ ବ୍ରହ୍ମଜ୍ୟୋତି ହୀରା ଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ, ଦୈତାପତି, ଅନ୍ୟାନ୍ୟ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କୁ ଏହି ଅଳଙ୍କାର ଲାଗି କରିବେ। ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନ ଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା, ଦେବୀ ସୁଭଦ୍ରାଙ୍କୁ ପାନ୍ନା ହୀରା ଖଚିତ ରତ୍ନ ଚିତା ଲାଗି କରାଯିବ। ଚିତା ଲାଗି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଥିଲେ। ଏହି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏହି ଚିତାଗୁଡ଼ିକୁ କାଢ଼ି ଦିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥିଲା। ଆଜି ସେହି ସୋଲ ଚିତାକୁ କଢ଼ାଯାଇ ଅସଲ ଚିତା ଲାଗି କରାଯିବ।
ଚିନ୍ତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ଚିନ୍ତାକୁ ହରଣ କରିବା ପାଇଁ ହୀରାର ଚିତା, ସେଥିପାଇଁ ହରଣ କରିବା ପାଇଁ ହୀରାର ଚିତା ମହାପ୍ରଭୁ ଧାରଣ କରନ୍ତି। ହୀରା, ଲୀଳା, ମୋତି, ମାଣିକ୍ୟ ସବୁ ଖଞ୍ଜା ଯାଇଥାଏ, ତା ଭିତରେ ମଝିରେ ଥାଏ, କେବଳ ହରଣ କରିବା ପାଇଁ ହୀରାକୁ ଧାରଣ କରିଥାନ୍ତି। ହୀରା, ଲୀଳା, ମୋତି ମଧ୍ୟ ଲଗେଇଥାନ୍ତି କିଏ? ମହାପ୍ରଭୁ, ଯିଏକି ମହାଦେବୀ ସୁଭଦ୍ରା ମଧ୍ୟ ଲଗେଇଥାନ୍ତି ମୋତି, ଯିଏକି ଲାଲ କଲରର, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ।
ଆଜି ଶ୍ରୀଜୀଉମାନେ ସୁବର୍ଣ୍ଣ ଚିତା ଲାଗି ହେବେ, ହୀରା ଖଚିତ, ମଣିମାଣିକ ଖଚିତ ଇଏ ଚିତା ଲାଗି ହେବେ, ତିନି ଠାକୁର ଲାଗି ହେବେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଲାଗି ହେବେ। ଆମେ ଶୁଦ୍ଧ ସୁଆର ଶ୍ରୀ ଜଗନ୍ନାଥଙ୍କର ସିଂହାସନ ତଳେ ସୁନା ଅସୁଅ ପ୍ରସ୍ତୁତ କରିବୁ। ସୁନା ଅସୁଅ ପ୍ରସ୍ତୁତ କଲେ ଠାକୁରଙ୍କ ସ୍ୱର୍ଣ୍ଣ ଚିତା ଲାଗି ହେବ, ହୀରା ନୀଳା ଖଚିତ ସ୍ୱର୍ଣ୍ଣ ଚିତା ଲାଗି ହେବ।
ଆଜି ଅମାବାସ୍ୟା, ଠାକୁର ସାଗର ବିଜେ କଲା ପରେ ଯେତେବେଳେ ଆସିବେ, ତାପରେ ଏ କାର୍ଯ୍ୟକ୍ରମ ପତି ମହାପାତ୍ର ଏବଂ ଦୈତାପତିଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ଏବଂ ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଆଜିର ଦିନରେ ଏକ ଶୁଭଙ୍କର ଦିନ। ସମଗ୍ର ଓଡ଼ିଶାବାସୀ ଚିତାଲାଗି ଅମାବାସ୍ୟା ଯାହାକୁ ପାଳନ କରୁଛନ୍ତି, ତା ମହାପ୍ରଭୁଙ୍କର ଚିତା ଲାଗି ହେଇଥିବାରୁ ତାହା ହେଉଛି ଚିତାଲାଗି।
ମହାପ୍ରଭୁଙ୍କର ପବିତ୍ର ଚିତାଲାଗି ଅମାବାସ୍ୟା। ଆପଣ ଜାଣିଛନ୍ତି, ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଚିତା, ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା, ମଣି ହୀରା ଖଚିତ ସୁବର୍ଣ୍ଣ ଚିତା ମଇଲମ ହୋଇଥାଏ। ଆଜି ତାହା ଲାଗି କରାଯାଇଥାଏ ମହାପ୍ରଭୁଙ୍କଠାରେ। ଆଜି ଭୋଗମଣ୍ଡପ ପରେ ଯାହା ଆମର ନିର୍ଦ୍ଦିଷ୍ଟ କରାଯାଇଛି, ଭୋଗମଣ୍ଡପ ପରେ ପ୍ରାୟତଃ 2ଟା ପରଠାରୁ 2ଟାରୁ 6ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ସେହି ସମୟରେ ମହାପ୍ରଭୁଙ୍କର ଚିତାଲାଗି କରାଯିବ।